ସୀମାନ୍ତ ଅଞ୍ଚଳରେ ସୀମାହୀନ କଷ୍ଟ। ଗ୍ରାମରୁ ମୁଖ୍ୟ ରାସ୍ତାକୁ ମାତ୍ର 4 କିଲୋମିଟର। 4 କିଲୋମିଟର ଅତିକ୍ରମ କରିବାକୁ ପାଇଁ ହେଲେ ଏକ ଘଣ୍ଟିକା ସମୟ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ୍ୟ। ଦେଖନ୍ତୁ ଏ ରାସ୍ତା, 4 କିଲୋମିଟର ରାସ୍ତା ସାରା ପାଣି ଓ କାଦୁଅ। ଏପରି ପରିସ୍ଥିତି ରହିଛି କି ମୋଟର ସାଇକେଲରେ ମଧ୍ୟ ଯାତାୟାତ କଷ୍ଟକର ସାଜିଛି। ଏପରି ଦୃଶ୍ୟ ଆସିଛି କୋରାପୁଟ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ବନ୍ଧୁଗାଁ ବ୍ଲକର କାପଲଡ଼ା ଗ୍ରାମରେ। ଗ୍ରାମରେ ପ୍ରାୟ 100 ପରିବାର ତଥା 500ରୁ ଉର୍ଦ୍ଧ୍ୱ ଲୋକ ବହୁ ବର୍ଷରୁ ବସବାସ କରି ଆସୁଛନ୍ତି। ରାସ୍ତା ଖରାପ ହୋଇଥିବାରୁ ଏହି ରାସ୍ତା ଦେଇ ଯାଇଥିବା ତିନି ଖଣ୍ଡ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଗର୍ଭବତୀ ମାମାନଙ୍କୁ, ଅପରାହ୍ନ 12 ଘଣ୍ଟା ମୁଣ୍ଡବିନ୍ଧା ଖରାରେ ଚାଲି ଯାଉଛନ୍ତି ଏହି ରାସ୍ତାରେ। ରାସ୍ତା ଖରାପ ଯୋଗୁଁ କୌଣସି ଗାଡ଼ି ଏହି ରାସ୍ତାରେ ଯିବା ପାଇଁ ନାପସନ୍ଦ କରୁଛନ୍ତି। ଗାଡ଼ିବାଲାମାନେ କୌଣସି ବାଟ ନଥିବାରୁ ବାଧ୍ୟ ହୋଇ 4 କିଲୋମିଟର ଚାଲି ଯାଉଛନ୍ତି ଗର୍ଭବତୀ ମାମାନେ। ରାସ୍ତା ଟିକେ ନଥିବାରୁ ଗ୍ରାମରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା ଓ ଚାଉଳ ଗାଡ଼ି। ଜରୁରୀକାଳୀନ ସମୟରେ ଓ ହାଟ ସମୟରେ ରାତିରେ ପଥର ପଡ଼ୁଛି ବୋଲି ଚିନ୍ତା ପ୍ରକାଶ କରିଲେ ଗ୍ରାମବାସୀ। ବହୁବାର ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କରିଲେ ମଧ୍ୟ କିଛି ବି କାର୍ଯ୍ୟକ୍ରମ ହୋଇନାହିଁ। ତେଣୁ ସରକାର ଉପରେ ଭରସା ତୁଟି ଯିବା କଥା କହିଲେ ବାସିନ୍ଦା। ହାଉଁ ବିକଳ୍ପ ନଥିବାରୁ ଗ୍ରାମର ଯୁବକମାନେ, ମହିଳାମାନେ ଓ ବୃଦ୍ଧା ଏକତ୍ରିତ ହେଲେ ଏବଂ ଆଂଶିକ ଭାବେ ଯେଉଁ ଜାଗାରେ ଅଧିକ ଖରାପ ହୋଇଛି, ସେହି ସ୍ଥାନରେ ମାଟି ଓ ପଥର ପକାଇ ରାସ୍ତାଟିକୁ ସମତୁଲ କରିବାରେ ସକ୍ଷମ ହେବା ଦେଖିବାକୁ ମିଳିଛି। ଏହା କିଛି ଦିନ ପାଇଁ ସମସ୍ୟାକୁ ଆଡ଼େଇ ଦେଇପାରେ, କିନ୍ତୁ ଏହା ସ୍ଥାନୀୟ ସମାଧାନ ନାହିଁ। ତେଣୁ ଆମେ ଯଦି ଯଥାଶୀଘ୍ର ରାସ୍ତା ମରାମତି ନ କରାଗଲେ ଚାରିଖଣ୍ଡ ଗ୍ରାମବାସୀ ପଡ଼ୋଶୀ ଆନ୍ଧ୍ରରେ ମିଶିବାକୁ ବାଧ୍ୟ ହେବୁ ବୋଲି ଧମକ ଦେଲେ ଗ୍ରାମବାସୀ। ବାରମ୍ବାର ଏହି ନେଇ ପ୍ରଶାସନକୁ ଅବଗତ କରିଲେ ମଧ୍ୟ କାହିଁକି ଚୁପ୍ ପ୍ରଶାସନ ଓ ସରକାର? ଗରିବ ଆଦିବାସୀ ଉପରେ କାହିଁକି ଅଣଦେଖା କରୁଛି ସରକାର ବୋଲି ବନ୍ଧୁଗାଁର ଜନସାଧାରଣ ବିତର୍କ କରିବା ଦେଖିବାକୁ ମିଳିଛି। କେବେ ଭାଙ୍ଗିବ ସରକାରଙ୍କ ନିଦ ଓ କେବେ ହେବ ଏହି ରାସ୍ତା, ତାହା ଦେଖିବାକୁ ବାକି ରହିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଟା ଏବେ ମାଟି ପକାଉଛୁ ଯେ ଆଉ ବର୍ଷା ପଡ଼ିଲେ ଆହୁରି ଖସିଡ଼ି ଯାଉଛି, ଆହୁରି ସେ କାଦ ହେଇଯାଉଛି, କାଲ ହେଇଯାଉଛି, ଆଉ ସେଟା ଦଇ ନେଇଯାଉଛି, ଆହୁରି ହଇରାଣ ହେଉଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ସରକାର ଯଦି ଆହୁରି ଅଫିସର ମାନେ ଯଦି ପଚାରୁନାହାନ୍ତି, ହେଲେ ଗାଁ ଲୋକ କହୁଛନ୍ତି ଯେ ପଞ୍ଚାୟତ ଲୋକ ଆଉ ସବୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଚାହୁଁନାହିଁ, ଦେଖୁନାହିଁ ବୋଲେ ଆଉ ଏଠି କିସ୍ କରିବା ଆମେ? ଏଠି ଥାଇକି ଏତେ ହଇରାଣ ହେଉଛୁ। ଆଉ ଆମେ ଯାଇ ସେ ଆନ୍ଧ୍ରାରେ ଯାଇକି ସେ ଅଫିସର ମାନଙ୍କ ସାଙ୍ଗେ ମିଶିକି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ତାଙ୍କେ ସେପଟେ ଯିବା ବୋଲି ଲୋକ ସବୁ କହୁଛନ୍ତି। ବୋଲେ ଲୋକ ସବୁ ଆନ୍ଧ୍ରାରେ ମିଶିବା ପାଇଁ ସବୁ ଲୋକ ସବୁ ଚାହୁଁଛନ୍ତି। ହେଲେ
ମୋର ନାଁ ଚିତ୍ର।
କୋଉ ଗାଁ ଆଜ୍ଞା?
ପିପଲପଦର।
କ'ଣ ହେଇଛି ଆଜ୍ଞା ରାସ୍ତାର ସମସ୍ୟାଟା?
ରାସ୍ତା କାଦ ହେଇଯାଇଛି ଆଉ।
ଡମ୍ବେ।
ଆଜ୍ଞା, ଆମ ଗାଁର ରାସ୍ତା ଭଲ ନାହିଁ। କେତେ ବିଡ଼ିଓ କହିଲେ ବି ଶୁଣୁନାହିଁ, କେଉଁ ଚେୟାରମ୍ୟାନ୍ କହିଲେ ବି ଶୁଣିବ ନାହିଁ, କେଉଁ ସରପଞ୍ଚ କହିଲେ ବି ଶୁଣିବ ନାହିଁ, କଲେକ୍ଟର କହିଲେ ବି ଶୁଣୁନାହିଁ। ଆମ ରାସ୍ତା କେମିତି ଭଲ ହେଉନାହିଁ। ଆମେ 40 ବର୍ଷ ହେଲାନି ମେମ୍ବର ହେଇକରି ବୁଢ଼ା ହେଇକରି ମରିବି କାଲି ପରଦିନ ମରିଲା ଭଳି ହେଇଯାଇଛି। ଏ ରାସ୍ତାରେ କାହିଁକି ବନ୍ଦ ହେଇଛି, କରିପାରୁନାହିଁ। କିଏ ବି କରିବ, ଏ ମାସ କରିଦେବୁ, ଏ ବର୍ଷ ପରେ କରିବୁ ବୋଲବେ, କିଏ ବି କରିପାରୁନାହିଁ। ଆମର ଅବସ୍ଥା କ'ଣ ହେବ? କୋଉଠି ତ ଆମେ ଜ୍ୱର ପର ହେଲେ ବି, କେଉଁ ଡେଲିଭରି ହେଲେ ବି ଆଲମାରି ଯାଇପାରୁନି, କୋଉଟା କେଉଁ ଡାକ୍ତର ପାଖରେ ଯାଇପାରୁନାହିଁ, ଗାଡ଼ି ଯାଉନାହିଁ କି ବାଇକ୍ ଯାଉନାହିଁ, କେଉଁଟା ଯାଉନାହିଁ। ହେଲେ କ'ଣ କରିବି ଏବେ? କିଏ କହିଲେ ବି ଶୁଣୁନାହିଁ। ଏକା କରିଦେବି କରିଦେବି, ହେମିଲି ହେମିଲି ସେ ଭୋଟ ପାଇଁ ଭୋଟ ନେଇଯିବ, ସବୁ ନେଇଯିବ, ଏଇଟା ବି କରିପାରୁନାହିଁ। କେ ଦେଖିବାକୁ ଆଇବ ନାହିଁ। କ'ଣ କରିବେ ଏବେ? ଆମର ଆଉ କ'ଣ ହେବ? ଆମେ 40 ବର୍ଷ ଖଣ୍ଡ କ'ଣ ହେଇଗଲାନି, ରାସ୍ତା ଏମିତି ଏକା ପଡ଼ିଛି। ଆମେ ମରିବି, ମରିଗଲେ ବି ରାସ୍ତାଟା ହେବ ନାହିଁ। କେବେ ଉତ୍ପତ ନେଉନାହିଁ କାମ କରିବାକୁ। ଆମେ କ'ଣ କାହାକୁ କହିଲେ ରାସ୍ତା ହେବ?